ତ ହାଇ ଫ୍ରେଣ୍ଡସ୍, ମୁଁ ରିତିକ ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସି ପହଞ୍ଚି ଯାଇଛି ଓଡ଼ିଶାର ଲାର୍ଜେଷ୍ଟ ପ୍ରି ଓନ୍ଡ କାର୍ ସୋରୁମ୍ରେ, ଜଳେଶ୍ୱର ମୋଟର୍ସରେ। ଚିଣ୍ଟୁ ଭାଇ ଅଛନ୍ତି। ଭାଇ ନମସ୍କାର, କେମିତି ଅଛ ଭାଇ?
ନମସ୍କାର, ଭଲ ଅଛି। ଆପଣ?
ବହୁତ, ମୁଁ ବି ତ ବହୁତ ହି ବଢ଼ିଆ ଅଛି। ବହୁତ ଦିନ ପରେ ପୁଣି ଥରେ ଦେଖା। ଆଉ ଯଦି କଥା ହେବା ଏବେ ଭିଉର୍ସଙ୍କ ପାଇଁ କ'ଣ କଲେକ୍ସନ୍ ଅଛି?
ଗାଡ଼ି ତ ଆମ କତିରୁ ଅଲ୍ଟୋ 800 ଗୋଟେ, ଅଡ଼ି, ମର୍ସିଡ଼ିଜ୍, BMW ପର୍ଯ୍ୟନ୍ତ ଗାଡ଼ି ଅଛି। ଆପଣଙ୍କୁ ଯେକୌଣସି ମାନେ ବଜେଟ୍ରେ, ଏନି ବଜେଟ୍ରେ ଆପଣଙ୍କୁ ଗାଡ଼ି ମିଳିଯିବ। ଭଲ ଭଲ ଗାଡ଼ି ବି ଆପଣଙ୍କୁ ମିଳିଯିବ, କିଛି ଅସୁବିଧା ନାହିଁ। ଆପଣ ଲକ୍ଷେ ଧରିକି ଆସନ୍ତୁ, 60,000 ଧରିକି, ମାନେ 50 ଲକ୍ଷ ବି ଧରିକି ଆସନ୍ତୁ, କିଛି ଅସୁବିଧା ନାହିଁ। ଯେକୌଣସି ଗାଡ଼ି ଖୋଜିବେ ସବୁ ମିଳିଯାଉଛି।
ସବୁ ମିଳିଯିବ। କଲେକ୍ସନ୍ ଭିତରେ କ'ଣ କ'ଣ କଲେକ୍ସନ୍ ଅଛି?
କଲେକ୍ସନ୍ ଆମ ପାଖରେ ଭଲ ଭଲ ଗାଡ଼ି ବି, ବ୍ରାଣ୍ଡ ବ୍ରାଣ୍ଡ ଗାଡ଼ି ଅଛି। ଅଡ଼ି ଅଛି, BMW ଅଛି, ଆମର ଆଉ ଜାଗୁଆର ବି ଅଛି। ଆଉ ଯଦି ଛୋଟ ମିନି ସେଗମେଣ୍ଟ ଗାଡ଼ି ନେବେ ବି, କୁଇଡ଼ ଫୁଇଡ଼ ଆସିଯିବ। ଭଲ ଭଲ ଗାଡ଼ି ବି ଅଛି, ସିଆଜ, ନ୍ୟୁ ହୋଣ୍ଡା ସିଟି, ଭଲ। ମାନେ ଆପଣ ଫେରିକି ଯିବେନି, ଆପଣ ପସନ୍ଦ କରନ୍ତୁ।
ଡିଜାୟାର ଫିଜାୟାର ଅଛି?
ସବୁ ସୁଇଫ୍ଟ, ଡିଜାୟାର ସବୁ ଗାଡ଼ି ଅଛି ମାରୁତିର ଯେକୌଣସି
ସୁଇଫ୍ଟ ଅଛି? ସବୁ ଗାଡ଼ି ଆପଣମାନେ ପାଇଯିବେ। କେତେ ବଜେଟ୍ ଯାଏଁ ଭାଇ ରହୁଛି?
ଗାଡ଼ି ଅଛି ଆମ ପାଖରେ। ଷ୍ଟାର୍ଟିଂ ଏବେ ଅଛି ଲକ୍ଷେରୁ ଷ୍ଟାର୍ଟ ଅଛି। ଆଉ ଯାହା ବି ଆସିବ ସେମିତି ଗାଡ଼ି ନେଇକି ଇୟର୍ ନେଇକି ପଇସା ଆସୁଛି। 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ ଏମିତି ଅଛି।
ତଥାପି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେତେ ଲକ୍ଷ ଯାଏଁ ଗାଡ଼ି ଅଛି?
ଆମ ପାଖରେ ଏବେ ଅଛି ମ୍ୟାକ୍ସିମମ୍ 25 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
25 ଲକ୍ଷ ପର୍ଯ୍ୟନ୍ତ ଆଜି ଆପଣମାନେ ଗାଡ଼ି ଦେଖିବା ପାଇଁ ପାଇବେ। ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆଜି ପ୍ରଥମ ଗାଡ଼ି ଆମେ ଦେଖିବା ଜଳେଶ୍ୱର ମୋଟର୍ସରେ ଅଛି, ମାରୁତି ସୁଜୁକିର ଗୋଟେ ଏର୍ଟିଗାଟେ ଅଛି। ଏର୍ଟିଗା ଡିଟେଲ୍ସ କ'ଣ ରହିବ?
ଏଇଟା 2020ର ମଡ଼େଲ୍ ଅଛି। ଏଇଟା ZXiଟା ଅଛି, ପୁରା ଟପ୍ ଭେରିଏଣ୍ଟଟା ଅଛି। ଆଉ ଏଇଟା ଚାଲିଛି ମାତ୍ର 35 ପାଖାପାଖି ଚାଲିଛି। ଆର ପ୍ରାଇସ୍ ଆପଣ ଆସ୍କିଂ ପ୍ରାଇସ୍ ଅଛି 9,60,000।
9,60,000, 35।
ହଁ, 7 ସିଟର୍ ଆସିଯିବ। ଆଉ ଏଇଟା ସ୍ମାର୍ଟ ହାଇବ୍ରିଡ଼୍ ବି ଆସିଯିବ ଆପଣଙ୍କ।
ସ୍ମାର୍ଟ ହାଇବ୍ରିଡ୍ ମଡେଲ ବି ଆପଣମାନେ ପାଇଯିବେ, ଯେଉଁଥିରେ ଆପଣମାନଙ୍କୁ ଆଭରେଜ ଟିକେ ଭଲ ଦେଖିବା ପାଇଁ ମିଳିବ। ଆଉ ଫାଇନାନ୍ସ ଫେସିଲିଟି ବି ଆଭେଲେବଲ୍ ଅଛି।
ଫାଇନାନ୍ସ ଆରାମସେ ହେଇଯିବ। ଆପଣ ଲକ୍ଷେ 2 ଲକ୍ଷ ଦେଲେ ବି ଆରାମସେ ଫାଇନାନ୍ସ ହେଇଯିବ।
ଲକ୍ଷରୁ 2 ଲକ୍ଷ ଦେଇଦିଅନ୍ତୁ, ଆରାମସେ ଗାଡ଼ିଟି ଫାଇନାନ୍ସ ହେବ। ନେକ୍ସଟ ଅଛି ଗୋଟେ ଭେନ୍ୟୁ। ଭେନ୍ୟୁର ଡିଟେଲ୍ସ କ'ଣ ରହିଛି?
ଏଇଟା 2020ର ମଡ଼େଲ୍ ଅଛି, SX optional ଅଛି, ପୁରା ଟପ୍ ଭେରିଏଣ୍ଟ ଅଛି। ଆଉ ୟା ଦେହରେ ସନରୁଫ୍ ବି ଆପଣଙ୍କ ଆସିଯାଉଛି। ଆର ପ୍ରାଇସ୍ ଆପଣ 9,60,000 ଅଛି।
9,60,000 ଆପଣମାନେ ଭେନ୍ୟୁ ବି ପାଇପାରୁଛନ୍ତି। 960 ଉପରେ ସନରୁଫ ଫନରୁଫ A to Z ସବୁ ଫିଚର୍ସ ଲୋଡେଡ଼ ରହିବ। ତା ସହିତ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ବି ଆପଣମାନେ ପାଇଯାଉଛନ୍ତି। କେତେ କ'ଣ ରନିଂ ହେଇଛି ୟାର?
ଏଇଟା ଚାଲିଛି ଆପଣଙ୍କର ଚାଲିଛି 45 ପାଖାପାଖି ଚାଲିଛି।
45,000 ସମଥିଙ୍ଗ ରନିଂ ହେଇଛି। ତାପରେ ବି ଦେଖିନେବା ଆଉ ଗୋଟେ ଅଛି ମହିନ୍ଦ୍ରାର ରେଡ୍ କଲର୍ XUV 300। କ'ଣ ରହିବ ଡିଟେଲ୍ସ ଚିଣ୍ଟୁ ଭାଇ?
ଏଇଟା 2019ର ଅଛି, ଫାଷ୍ଟ ଓନର୍ ଅଛି, ଚାଲିଛି 35,000 ଚାଲିଛି। ଏ ବି ସେ ସନରୁଫ୍ର ଡୁଏଲ୍ ଟୋନ୍ ଡିଜେଲର ଆସିଯିବ। ଆର ପ୍ରାଇସ୍ ଆପଣଙ୍କୁ ଆସିଯିବ 9,80,000 ଅଛି, ଯାହା ଆସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
9,80,000 ଅଛି, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଏପଟେ ବି ଆଉ ଗୋଟେ ମାରୁତି ସୁଜୁକିର ଗାଡ଼ିଟି ଅଛି, ଦେଖିନେବା ମାରୁତି ସୁଜୁକିର ସିଆଜ୍।
ସିଆଜ୍ ଅଛି, 2016ର ଅଛି, ZDI model ଅଛି। ଆର ପ୍ରାଇସ୍ ଆପଣଙ୍କୁ ଅଛି 5,10,000 ଅଛି, ଯାହା ଆସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
5,10,000 ଅଛି, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ସାଇଡ଼୍ରେ ପୁଣି ଆଉ ଗୋଟେ ଭେନ୍ୟୁ ରହିଯିବ। ଭେନ୍ୟୁର ଡିଟେଲ୍ସ କ'ଣ ରହିବ ଭାଇ?
ଏ ବି 2021ର ମଡ଼େଲ୍ ଅଛି, ଏ ବି ଟପ୍ ମଡ଼େଲଟା ଅଛି। ଆ ଦେହରେ ବି ସନରୁଫ୍ ଆସିଯିବ ଆପଣଙ୍କର। ଆର ପ୍ରାଇସ୍ ଆପଣଙ୍କୁ ଆସିଯିବ ସେଇ 8,60,000 ଅଛି, ଯାହା ଆସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍। 21ର ମଡ଼େଲ୍ ଅଛି,
8,60,000 ଅଛି, ଅନ୍ ଟେବୁଲ୍ରେ ନେଗୋସିଏସନ୍ ରହିବ। 21ର ମଡ଼େଲ୍, ପେଟ୍ରୋଲ।
ପେଟ୍ରୋଲ ଆସିବ।
ମାଇଲେଜ୍ କେମିତି କ'ଣ ଦେବ?
ମାଇଲେଜ୍ ଆପଣଙ୍କୁ ଏଇଟା ଟର୍ବୋ ମଡ଼େଲ୍ ଅଛି, ଆପଣ 17 ମାଇଲେଜ୍ ଆସିବ।
17 ଭଳିଆ ଆରାମସେ ମାଇଲେଜ୍ ପାଇଯିବେ। ୟା ଉପରେ ବି 1.5 ଲକ୍ଷ 2 ଲକ୍ଷ ଡିପି ଲାଗିବ।
ହଁ, 1.5 ଲକ୍ଷ 2 ଲକ୍ଷ ଆରାମସେ ହେଇଯିବ।
1.5 ଲକ୍ଷରୁ 2 ଲକ୍ଷରେ ଆରାମସେ ଆପଣମାନେ ପାଇଯାଇପାରିବେ। ନେକ୍ସଟ ଆଉ ଗୋଟେ ଅଛି ଜିପ୍ର କମ୍ପାସ୍ limited edition.
ଏଇଟା Limited edition dual tone ଆସିଯିବ। ଏଇଟା ଆସିଯିବ 18 ମଡ଼େଲ୍ ଅଛି। ଆର ପ୍ରାଇସ୍ ଆପଣଙ୍କୁ ଆସିଯିବ 11,60,000 ଅଛି, ଯାହା ଆସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍।
11,60,000 ଅଛି, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଜିପ୍ର କମ୍ପାସ୍ ଲିମିଟେଡ୍ ଏଡିସନ୍ କେତେ କ'ଣ ରନିଂ ହେଇଛି ଭାଇ?
ଏଇଟା ରନିଂ ହେଇଛି ଆପଣଙ୍କୁ 69 ପାଖାପାଖି ଚାଲିଛି।
ଡିଜେଲ ରହିବ ନାଇଁ?
ଡିଜେଲ୍ ଆସିଯିବ।
ମାଇଲେଜ୍ କେମିତି କ'ଣ ଦେବ?
ମାଇଲେଜ୍ ଆପଣଙ୍କୁ 15 ବାଗିଆ ଆସିଯିବ।
15 ଭଳିଆ ଆରାମସେ ମାଇଲେଜ୍ ପାଇଯିବେ। ତାପରେ ଆଉ ଗୋଟେ ହଣ୍ଡା ସିଟିଟା ଦେଖିନେବା। ହଣ୍ଡା ସିଟି ବି ଅଛି। କ'ଣ ଡିଟେଲ୍ସ ରହିବ ହଣ୍ଡା ସିଟିର?
ଏଇଟା 2022 ଲାଷ୍ଟର ମଡ଼େଲ୍ ଅଛି। ଏଇଟା ଏବେ ନ୍ୟୁ ଜେନେରେସନ୍ର ମଡ଼େଲ୍ ଅଛି। ମାତ୍ର ଚାଲିଛି 13,000 ନା 12,000 ଚାଲିଛି। ପୁରା ନ୍ୟୁ, ବ୍ରାଣ୍ଡ ନ୍ୟୁ ଗାଡ଼ି କହିଲେ ଚଳେ। ଏଇଟା ଆପଣ ନା ଖାଲି ନେବେ, ଗାଡ଼ି ଚଲେଇବେ, ଆର କିଛି ଆପଣଙ୍କୁ ପୁରା ଟପ୍ ମଡ଼େଲ୍ ଅଛି।
ମାନେ ପୁରା ଟପ୍ ମଡ଼େଲ୍, ପୁସ୍ ବଟନ୍ ରହିଯିବ, ସନରୁଫ୍ ବି ଆଭେଲେବଲ୍ ରହିଯାଇଛି।
ପୁସ୍ ବଟନ୍ ଷ୍ଟାର୍ଟ ଅଛି, ପୁରା ସନରୁଫ୍ ଆସିଯିବ ଆପଣଙ୍କୁ। ପୁରା ଫିଚର୍ସ କହିଲେ ପୁରା ଲୋଡେଡ଼ ଫିଚର୍ସ।
ପ୍ରାଇସ୍
ପ୍ରାଇସ୍ ଆପଣଙ୍କୁ ଅଛି 13,50,000, ଯାହା ଆସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍।
13,50,000 ଅଛି, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ହ୍ୱାଇଟ୍ କଲର୍ରେ ପୁଣି ହ୍ୱାଇଟ୍ କଲର୍ର ତାର ଯଦି ଅପୋନେଣ୍ଟ ଦେଖିବା ହୁଣ୍ଡାଇର ଭର୍ନା ଅଛି। କ'ଣ ଡିଟେଲ୍ସ ରହିବ?
ଏଇଟା 2019ର ମଡ଼େଲ୍ ଅଛି। ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି, 1.6ର SX model ଆସିବ। ଖାଲି ସନରୁଫ୍ ନାହିଁ, ନହେଲେ ଆଦେ ଫିଚର୍ ସବୁ ଅଛି। ଆର ପ୍ରାଇସ୍ ଆପଣ 7,50,000 ଅଛି, ଯାହା ଆସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
7,50,000 ଅଛି, ଆସିଲେ ନିହାତି ଭାବରେ ଅନ୍ ଟେବୁଲ୍ ଆପଣମାନେ ନେଗୋସିଏସନ୍ ପାଇପାରିବେ। 750ରେ ଭଲ ହେବ ତ ନା ଭିଡ଼ିଓରେ ଖାଲି କୁହାହେଉଛି?
ଆରାମସେ ଗାଡ଼ି ଆପଣ ସେ ଆସି ଦେଖନ୍ତୁ, ଚଲାନ୍ତୁ, ତାପରେ ବସିକିରି କଥା ହେବା। ଆଉ
ନିହାତି ଭାବରେ ଆସନ୍ତୁ, ଭଲ ନେଗୋସିଏସନ୍ରେ ଗାଡ଼ି ନେଇପାରିବେ। ମାରୁତି ସୁଜୁକିର ଡିଜାୟାର ଅଛି। ଡିଜାୟାର ଡିଟେଲ୍ସ କ'ଣ ରହିବ?
ଏଇଟା 2018 ମଡ଼େଲ୍ ଅଛି।
ଆଉ 18 ମଡ଼େଲ୍ ଅଛି, VXI ଆସିଯିବ। ଆ ଦେହରେ ବି ଲାଗିଯାଇଛି LED ଫେଲଇଡି ସବୁ ଲାଗିଯାଇଛି, ଗ୍ରାଫିକ୍ସ ବି ଦୁନିଆ ଜିନିଷ ଆ ଦେହରେ ଅଛି। ଆର ପ୍ରାଇସ୍ ଆପଣ 5 ଲକ୍ଷ 60 ଅଛି।
5 ଲକ୍ଷ 60 ଅଛି। ଡିଜେଲ ନା ପେଟ୍ରୋଲ ରହିବ?
ପେଟ୍ରୋଲ ଆସିବ।
ପେଟ୍ରୋଲରେ ଆସିଯିବ।
New model.
2018ର।
ହଁ।
2018 ଆପଣମାନେ ଏ ଗାଡ଼ିକୁ ନେଇପାରିବେ। ସାଇଡ଼୍ରେ ପୁଣି ଆଉ ଗୋଟେ ଟୟୋଟାର ଗାଡ଼ି ଅଛି ବ୍ଲାକ୍ କଲର୍ରେ, ପୁଣି କ'ଣ ଡିଟେଲ୍ସ ରହିବ?
ଟୟୋଟା ଇଟିଓସ୍ ଅଛି, 2015 ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଅଛି। ଆଉ ଆର ମାଇଲେଜ୍ ବି ଆପଣ ଦମଦାର ମାଇଲେଜ୍ 22+ ଆସିଯାଉଛି।
22+।
ହଁ, ଆର ଆପଣଙ୍କୁ ପ୍ରାଇସ୍ ଅଛି 3 ଲକ୍ଷ 20 ଅଛି, ଯାହା ଆସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
3 ଲକ୍ଷ 20 ଅଛି, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ତାପରେ ରହିଛି ଆଉ ଗୋଟେ ପୁଣି ହଣ୍ଡା ସିଟି ରହିଯିବ। କ'ଣ ଡିଟେଲ୍ସ ଅଛି ସିଟିର ଭାଇ?
ଏଇଟା ହଣ୍ଡା ସିଟି 2018 ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଅଛି। ଆର ସେଇ ଏଇଟା ପେଟ୍ରୋଲ ଭେରିଏଣ୍ଟ ଆସିଛି। ଆର ପ୍ରାଇସ୍ ଆପଣଙ୍କୁ 7 ଲକ୍ଷ 30 ଅଛି।
7,30,000ରେ ବି ଆପଣମାନେ ହଣ୍ଡା ସିଟି ବି ପାଇପାରିବେ, ଯେଉଁଥିରେ ଆପଣମାନେ ଅଣ୍ଡର 8 ଲାଖ୍ରେ ବି ସେଡାନ୍ ଗାଡ଼ି ଯେମିତି ହଣ୍ଡା ସିଟି ହେଇଗଲା, ଭର୍ନା ହେଇଗଲା, ଏଇସବୁ ଗାଡ଼ି ବି ଆପଣମାନେ ଜଳେଶ୍ୱର ମୋଟର୍ସରେ ପାଇପାରିବେ। ନେକ୍ସଟ ଆଉ ଗୋଟେ ଛୋଟ ଗାଡ଼ିରେ ଡିମାଣ୍ଡ ଥାଏ କ୍ୱିଡ୍, କ'ଣ ଡିଟେଲ୍ସ ଅଛି?
ଏଇଟା 2021ର ମଡ଼େଲ୍ ଅଛି। ଏଇଟା କ୍ୱିଡ୍ର କ୍ଲାଇମ୍ବର ଆସିଯିବ, ନ୍ୟୁ ଭର୍ସନ୍ କ୍ଲାଇମ୍ବର। ଏଇଟା 21ର ମଡ଼େଲ୍ ଅଛି। ଏଇଟା ଚାଲିଛି ମାତ୍ର 30,000 ପାଖାପାଖି ଚାଲିଛି। ଆର ପ୍ରାଇସ୍ ଆପଣଙ୍କୁ ଆସିଯିବ 4,65,000 ଟଙ୍କା।
4,65,000 ଆପଣମାନେ କ୍ୱିଡ୍ ନେଇପାରିବେ, ରେଡ୍ କଲର୍ RX3 ନା କ୍ଲାଇମ୍ବର ଅଛି?
ହଁ, ଏଇଟା ନା, ଏଇଟା କ୍ଲାଇମ୍ବର ଅଛି।
କ୍ଲାଇମ୍ବର ଅଛି ନାଇଁ? କ୍ଲାଇମ୍ବର ମଡ଼େଲ ଆପଣମାନେ ପାଇଯାଉଛନ୍ତି।
ପୁରା ଟପ୍ ଭେରିଏଣ୍ଟ ମଡ଼େଲ୍।
ତାପରେ ବି ଆହୁରି ଗୋଟେ ସ୍ୱିଫ୍ଟ ଅଛି, ସ୍ୱିଫ୍ଟର ଡିଟେଲ୍ସ କ'ଣ ରହିବ?
ଏଇଟା 2019ର ମଡ଼େଲ୍ ଅଛି। ଏଇଟା ସୁଇଫ୍ଟ ଅଛି ଆଉ ପେଟ୍ରୋଲ ଭେରିଏଣ୍ଟ ଆସିଯିବ। ଆଉ ଚାଲିଛି ମାତ୍ର 55 ପାଖାପାଖି ଚାଲିଛି। ଆର ପ୍ରାଇସ୍ ଆପଣ ଆସିଯିବ 5 ଲକ୍ଷ 10 ଆସିଯିବ।
5,10,000 ଆସିଯିବ, 55,000 ସମଥିଙ୍ଗ ଗାଡ଼ିଟି ରନିଂ ହେଇଛି। ପେଟ୍ରୋଲରେ ନା ଭାଇ?
ପେଟ୍ରୋଲ ଆସିଯିବ।
ପେଟ୍ରୋଲରେ ପାଇଯିବେ। ଆହୁରି ବି ଗୋଟେ ଦେଖିପାରୁଛୁ ଏପଟ ସାଇଡ଼୍ରେ ଆହୁରି ବି ଗୋଟେ ହୁଣ୍ଡାଇର i20 ଅଛି, ଗୋଟେ ଗ୍ରେ କଲର୍ରେ ଅଛି। କ'ଣ ଡିଟେଲ୍ସ ହେଉଛି ଭାଇ?
ଏଇଟା 2020ର ମଡ଼େଲ୍ ଅଛି। ଏଇଟା ପୁରା ଆସ୍ତା ମଡ଼େଲ୍ ଅଛି। ଆର ପ୍ରାଇସ୍ ଆପଣଙ୍କୁ ଆସିଯିବ 6 ଲକ୍ଷ 10 ଅଛି, ଯାହା ଆସିଲେ ହେବ।
କେତେ କ'ଣ ଗଡ଼ିଛି?
ଗଡ଼ିଛି ଏଇଟା ଚାଲିଛି ଆପଣଙ୍କର 40,000 ପାଖାପାଖି ଚାଲିଛି।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଆସିଯିବ।
ପେଟ୍ରୋଲରେ ଆସିଯିବ। ତ ପେଟ୍ରୋଲରେ ଆପଣମାନେ ଏ ଗାଡ଼ି ବି ପାଇପାରିବେ। ନେକ୍ସଟ ଆଉ ଗୋଟେ ହଣ୍ଡାର ଗାଡ଼ିଟି ଅଛି, ହ୍ୱାଇଟ୍ କଲର୍ରେ ବି ପାଇଯିବେ। କ'ଣ ଡିଟେଲ୍ସ ହେଉଛି?
ଏଇଟା 2012 ମଡ଼େଲ୍ ଅଛି। ଆଉ ଏଇଟା ହଣ୍ଡା ସିଟି ଆସିଯିବ। ଆପଣ ଯଦି କମ୍ ବଜେଟ୍ରେ ଗାଡ଼ି ନେବାକୁ ଚାହୁଁଛନ୍ତି, ବାରାତ ଫାରାତ କରିବା ପାଇଁ କି ପର୍ସନାଲ୍ ୟୁଜ୍ କରିବା ପାଇଁ, ଏଇଟା ବି ଆପଣଙ୍କୁ ବେଷ୍ଟ ହେବ। ଏ ଗାଡ଼ିର ଦାମ ଆପଣଙ୍କୁ ଆସିବ 2,70,000 ଆସିଯିବ।
ମାତ୍ର 2,70,000।
70,000।
OR number ନା OD number ରହିବ?
OR number ଆସିଯିବ।
OR ନମ୍ବରରେ ଆସିଯିବ। ଯଦି ଆପଣମାନେ କମ୍ ବଜେଟ୍ରେ ଗୋଟେ ମାନେ କହିବା ପାଇଁ ଗଲେ ସିଡେନ୍ ଗାଡ଼ିର ମଜା ନେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ହଣ୍ଡା ସିଟି ଏଟାକୁ ପ୍ରିଫର କରିପାରିବେ। ପ୍ରାଇସ୍ କେତେ କହିଲେ? 2 ଲକ୍ଷ 2,70,000।
70,000 ଆସିଯିବ।
ଆର ପଟୁ ଆସିବା ଏପଟେ ବ୍ୟାଗ୍। ନେକ୍ସଟ ଗୋଟେ ଗାଡ଼ି ଅଛି ଫର୍ଡ଼ର ଇକୋସ୍ପୋର୍ଟ ଗ୍ରେ କଲର୍, କ'ଣ ଡିଟେଲ୍ସ ଭାଇ?
ଏଇଟା ପେଟ୍ରୋଲ ଭେରିଏଣ୍ଟ ଆସିବ, 2014ର ମଡ଼େଲ୍, ଚାଲିଛି 60 ପାଖାପାଖି ଚାଲିଛି। ଏଇଟା ପୁରା ଇକୋସ୍ପୋର୍ଟର ଟିଟାନିୟମ୍ ମଡ଼େଲ୍ ଅଛି।
ଟାଇଟାନିୟମ୍ ମଡ଼େଲଟା ନା?
ହଁ, ଆର ସେଇ ପ୍ରାଇସ୍ ଆପଣ ଆସିବ 4 ଲକ୍ଷ 20 ଅଛି, ଯାହା ଆସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
4 ଲକ୍ଷ 20 ଅଛି, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ତାପରେ ବି ଆଉ ଗୋଟେ ଅଛି ଡିଜାୟାର।
ମାରୁତିର ଡିଜାୟାର ଅଛି, 2015 ଅଛି। ଏଇଟା ବି ଆପଣଙ୍କୁ ଆସିବ 4 ଲକ୍ଷ 10 ଆସିଯିବ। ଡିଜେଲ ଭେରିଏଣ୍ଟ ଆସିଯିବ।
4 ଲକ୍ଷ 10, ଡିଜେଲ ଭେରିଏଣ୍ଟ ଅଛି, 4 ଲକ୍ଷ 10ରେ ଆପଣମାନେ ଆକୁ ବି ନେଇପାରିବେ। ତାପରେ ବି ଆହୁରି ଗୋଟେ ଅଛି ନିସାନର ଟେରାନୋ ରହିଯାଉଛି। ଟେରାନୋର କ'ଣ ଡିଟେଲ୍ସ ରହିବ ଭାଇ?
ଏଇଟା 2015 ମଡ଼େଲ୍ ଅଛି। ଏଇଟା ଟେରେନୋ ପୁରା ଯେଉଁ ଏକ୍ସେଲ୍ ମଡ଼େଲ୍, ପୁରା ଟପ୍ ଭେରିଏଣ୍ଟ ଅଛି। ଆର ପ୍ରାଇସ୍ ଆପଣଙ୍କୁ ଆସିଯିବ 4 ଲକ୍ଷ 30,000।
4 ଲକ୍ଷ 30ରେ ଆପଣମାନେ ନିସାନର ଟେରାନୋ ନେଇପାରିବେ। ଏପଟେ ବି ଆର୍ଟିଗା ଗୋଟେ ଅଛି, ଦେଖିନେବା। ଆର୍ଟିଗା ଡିଟେଲ୍ସ କ'ଣ ରହିଯାଉଛି ଭାଇ?
ଏଇଟା 2013 ଲାଷ୍ଟ 14ର ମଡ଼େଲ୍ ଅଛି। ଏଇଟା ପେଟ୍ରୋଲ ଭେରିଏଣ୍ଟ ଆସିବ, ଡିଜେଲ ଭେରିଏଣ୍ଟ ଆସିବ। ଆର ପ୍ରାଇସ୍ ଆପଣ 4 ଲକ୍ଷ 10 ଆସିଯିବ।
4 ଲକ୍ଷ 10ରେ ଆର୍ଟିଗା ନେଇପାରିବେ।
ହଁ, 2014ର ଗାଡ଼ି ଆସିବ।
2014ର ଗାଡ଼ି ଅଛି, 4 ଲକ୍ଷ 10।
7 seater diesel model, First owner.
first owner ତ? First owner ଅଛି, ଆପଣମାନେ ଆରାମସେ ଭିଜିଟ୍ କରିପାରିବେ। ତାପରେ ବି ଆଉ ଗୋଟେ ଦେଖିନେବା ହଣ୍ଡା ଆମେଜ୍ଟିଏ। ଆମେଜ୍ର ଡିଟେଲ୍ସ କ'ଣ ରହିଯାଉଛି?
ଆମେଜ୍ ଅଛି, 2018 ଲାଷ୍ଟର ଅଛି। ଏଇଟା ପେଟ୍ରୋଲ ଭେରିଏଣ୍ଟ ଆସିଯିବ, ଟପ୍ ଭେରିଏଣ୍ଟ ଆସିଯିବ। ଆର ପ୍ରାଇସ୍ ଆପଣ ଆସିଯିବ 6 ଲକ୍ଷ ଅଛି, ଯାହା ଆସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
6 ଲକ୍ଷ ଅଛି, ଆସିଲେ ନିହାତି ଭାବରେ ଅନ୍ ଟେବୁଲରେ ନେଗୋସିଏସନ୍ ରହିଯିବ। ରେନଲ୍ଟ କ୍ୱିଡ୍ ଆଉ ଗୋଟେ ଅଛି।
ଏଇଟା 2016ର ମଡ଼େଲ୍ ଅଛି। ଆର ପ୍ରାଇସ୍ ଆପଣଙ୍କୁ 2,55,000 ଅଛି।
2,55,000, 2016ର Renault Kwid, first owner, second owner?
16, First owner ଆସିଯିବ।
First owner ଆସିଯିବ। ଆଉ ଗୋଟେ i10 ବି ଅଛି ହ୍ୱାଇଟ୍ କଲର୍ରେ। i10ର ଡିଟେଲ୍ସ କ'ଣ ରହିଯାଉଛି?
i10 ଆସିଯିବ, 2012 ମଡ଼େଲ୍, ମାଗ୍ନା ମଡ଼େଲ୍ ଆସିଯିବ। ଆର ପ୍ରାଇସ୍ ଆପଣଙ୍କୁ 1,65,000 ଆସିବ।
1,65,000 ଆର ପ୍ରାଇସ୍ ଆସିବ। ମ୍ୟାଗ୍ନା ମଡ଼େଲ ରହିଯାଇଛି ହୁଣ୍ଡାଇର i10। Next ଦେଖି 12ର।
2012।
ନେକ୍ସଟ ଆଉ ଗୋଟେ ଅଛି ଭଲସୱାଗନର ଭେଣ୍ଟୋ। କ'ଣ?
ଭେଣ୍ଟୋ ଅଛି, 2014ର ଅଛି, ହାଇଲାଇନ୍ ଅଛି, ଡିଜେଲ ଭେରିଏଣ୍ଟ ଅଛି, ଚାଲିଛି 75 ପାଖାପାଖି ଚାଲିଛି। ଆର ପ୍ରାଇସ୍ ଆପଣ ଆସିଯିବ 2,95,000 ଆସିଯିବ।
2,95,000 ଭଲସୱାଗନର ଭେଣ୍ଟୋ ନେଇପାରିବେ। ତାପରେ ବି ଦେଖିନେବା ଆଉ ଗୋଟେ i20ଟେ ରହିଯାଇଛି। କ'ଣ ଡିଟେଲ୍ସ ରହିବ ଭାଇ?
ଏଇଟା 2014ର ମଡ଼େଲ୍ ଅଛି, i20ର ପୁରୁଣା ଭର୍ସନ୍ ଅଛି। ଆର ଏଇ ଆସ୍ତା ମଡ଼େଲ୍ ଅଛି। ଆର ପ୍ରାଇସ୍ ଆପଣ ଆସିଯିବ 3 ଲକ୍ଷ 10 ଭଳିଆ ଆସିଯିବ।
3 ଲକ୍ଷ 10 ଭଳିଆ ଆସିଯିବ i20। ତାପରେ ଗୋଟେ ବାଲେନୋ ଦେଖିନେବା। ବାଲେନୋର କ'ଣ ଡିଟେଲ୍ସ ରହିବ ଭାଇ?
ବାଲେନୋ ଅଛି, 2019ର ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟ ଅଛି। ଆର ପ୍ରାଇସ୍ ଆପଣ ଆସିଯିବ 5 ଲକ୍ଷ 30,000 ଆସିଯିବ।
5,30,000, ବାଲେନୋ ରେଡ୍ କଲର୍ର ଗାଡ଼ି ଅଛି, ଆପଣମାନେ ଭିଜିଟ୍ କରିପାରିବେ ଜଳେଶ୍ୱର ମୋଟର୍ସକୁ। ଟାଟାର ବୋଲ୍ଟ ନା ଜେଷ୍ଟ?
ଟାଟା ଜେଷ୍ଟ ଆସିଯିବ, 2018 ମଡ଼େଲ୍ ଅଛି।
ଜେଷ୍ଟ ଅଛି, ହଁ।
ଆର ପ୍ରାଇସ୍ ଆପଣ ଆସିଯିବ 3,85,000 ଆସିଯିବ।
3,85ରେ ଆରାମସେ ନେଇପାରିବେ। ଏପଟେ ଗୋଟେ ସ୍କର୍ପିଓ ବି ରହିଯାଇଛି 7 ସିଟରରେ। କେଉଁ ମଡ଼େଲ ରହିବ ଭାଇ ସ୍କର୍ପିଓର ଏଇଟା?
ଏଇଟା ସ୍କର୍ପିଓର 9 ସିଟର ଆସିଯିବ ଏଇଟା।
9 ସିଟର ଗାଡ଼ି ପୁରା ନାଇଁ?
ହଁ, ସ୍କର୍ପିଓ 9 ସିଟର, 2012 ମଡ଼େଲ୍ ଅଛି, VLX ଆସିଯିବ। ଆର ପ୍ରାଇସ୍ ଆପଣଙ୍କୁ 3,70,000 ଅଛି, ଯାହା ଆସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
3,70,000 ଅଛି, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ତାପରେ ବି ଆହୁରି ଗୋଟେ ଅଛି ହଣ୍ଡାର ଗାଡ଼ି, ହଣ୍ଡା ଜାଜ୍ ରହିଯିବ ନା? ସରି, WR ବି ଅଛି।
ହଣ୍ଡା WR-V ରହିବ, 2018 ଲାଷ୍ଟ ମଡ଼େଲ୍ ଅଛି। ଆଉ ଆ ଦେହରେ ସନରୁଫ୍ ବି ଆସିଯିବ, ପେଟ୍ରୋଲ ଭେରିଏଣ୍ଟ ଆସିଯିବ, ପୁରା ଟପ୍ ଭେରିଏଣ୍ଟ ଅଛି। ଆର ପ୍ରାଇସ୍ ଆପଣଙ୍କୁ ଆସିଯିବ 6,60,000 ଅଛି, ଯାହା ଆସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍।
6,60,000 ଅଛି, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ ଗୋଟେ ସୁଇଫ୍ଟ ବି ଦେଖିନେବା। ସୁଇଫ୍ଟର ଭାଇ ଡିଟେଲ୍ସ କ'ଣ ରହୁଛି?
ଏଇଟା 2017 ମଡ଼େଲ୍ ଅଛି। ଆଉ ଏଇଟା ପୁରା ମାନେ ଆ ଦେହରେ ଭଲ ଫିଚର୍ସ ବି ହେଇଯାଇଛି, ଆପଣ ଏଇଟା ମଡ଼ିଫାଇ କରାଯାଇଛି। ଆର ସେଇ ପ୍ରାଇସ୍ ଆପଣଙ୍କୁ ଆସିଯିବ 4,20,000 ଅଛି, ଯାହା ଆସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍।
4,20,000 ଅଛି, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଗାଡ଼ିଟି ଡୁଆଲ୍ ଟର୍ନ କରିଦିଆହେଇଛି, ତା ସହିତ ରେଡ୍ ଯେତିକି ସବୁ ଲଗେଇବା କଥା ଆସେସରି ତାକୁ ବି ଲଗେଇ ଦିଆଯାଇଛି। ଏଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍ ଭିତରେ ଲାଗିଛି ନାଇଁ?
ସବୁ ଲାଗିଛି, ଟଚ୍ ସ୍କ୍ରିନ୍ ଅଛି, ଆପଣ ଭିତରେ ଇଣ୍ଟେରିୟର ସବୁ ଅଲଗା ପ୍ରକାର ଅଛି। ଆପଣ ଗାଡ଼ି ଦେଖିଲା ପରେ ଜାଣିପାରିବେ। ଆଉ
ଦେଖିଲା ପରେ ନିହାତି ଭାବରେ ମେ ବି ଆପଣଙ୍କ ଗାଡ଼ିଟି ଭଲ ଲାଗିବ। ଆହୁରି ଗୋଟେ ହଣ୍ଡା ସିଟି ଅଛି, ଗୋଟେ ଆପଣ ଟପ୍ ଭେରିଏଣ୍ଟ ଦେଖିଥିଲେ, ଏଇଟା ହେଉଛି ବେସ୍ ଭେରିଏଣ୍ଟ ରହିବ। ବେସ୍ ଭେରିଏଣ୍ଟ ନା କେଉଁ ମଡ଼େଲ୍ ରହୁଛି?
ହଁ, ଏଇଟା ସେକେଣ୍ଡ ଭର୍ସନ୍ ଅଛି, ଭି ମଡ଼େଲ୍ ଅଛି।
ହଁ,
ଆର ସେ ପ୍ରାଇସ୍ ଆପଣଙ୍କୁ ଆସିଯିବ 6,90,000 ଆସିଯିବ, 2018 ମଡ଼େଲ୍, ଡିଜେଲ ଭେରିଏଣ୍ଟ ଆସିଯିବ।
2018 ହଣ୍ଡା ସିଟି 6,90,000 ଆପଣମାନେ ପାଇପାରିବେ ଜଳେଶ୍ୱର ମୋଟର୍ସରେ। ନେକ୍ସଟ ଆଉ ଗୋଟେ ଆସିଯାଉଛି, ଦେଖିପାରୁଥିବେ ହୁଣ୍ଡାଇର i20। କ'ଣ ଡିଟେଲ୍ସ ରହୁଛି ଭାଇ i20ର?
ଏଇଟା 2017 ମଡ଼େଲ୍, ଆସ୍ତା ମଡ଼େଲ୍ ଅଛି, i20 ଇଲାଇଟ୍ରେ ଆସିଯିବ। ଆର ପ୍ରାଇସ୍ ଆପଣଙ୍କୁ ସେ 5,35,000 ଆସିଯିବ।
5,35,000 ଆପଣମାନେ i20ର ଇଲାଇଟ୍ ମଡ଼େଲ୍ ନେଇପାରିବେ। ତାପରେ ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ରହୁଛି BMW। କ'ଣ ଡିଟେଲ୍ସ ରହୁଛି ଭାଇ BMW?
ଏଇଟା 2017 model X1 ଅଛି, BMW X1। ଆର ପ୍ରାଇସ୍ ଆପଣଙ୍କୁ ଆସିଯିବ 17 ଲକ୍ଷ 30 ଆସିଯିବ।
17,30,000 BMWର X1 series ଆପଣମାନେ ପାଇଯାଉଛନ୍ତି।
X1।
ତା ସହିତ ଯଦି କଥା ହେଇଯିବ, ଫାଷ୍ଟ ଓନର୍ ଅଛି?
ହଁ, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଅଛି। ଆପଣମାନେ ଦେଖିପାରୁଥିବେ ଗୋଟେ ବ୍ଲୁ କଲର୍ରେ, ଗୋଟେ ବଢ଼ିଆ ଆଟ୍ରାକ୍ଟିଭ୍ କଲର୍ରେ ଆପଣମାନେ ଗାଡ଼ିଟି ପାଇପାରିବେ ଜଳେଶ୍ୱର ମୋଟର୍ସରେ। ତାପରେ ଆଉ ଗୋଟେ ଫର୍ଡ଼ର ଫିଗୋ।
ଫୋର୍ଡ଼ର ଆସ୍ପେୟାର ଆସିଯିବ, 2016-17 ମଡ଼େଲ୍ ଅଛି। ଆର ସେଇ ପ୍ରାଇସ୍ ଆପଣଙ୍କୁ 3,20,000 ଆସିଯିବ।
3,20,000 ଫର୍ଡ଼ର ଆସ୍ପାୟାର ଆପଣମାନେ ନିହାତି ଭାବରେ ଘରକୁ ନେଇ ଯାଇପାରିବେ ଜଳେଶ୍ୱର ମୋଟର୍ସରୁ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଜଳେଶ୍ୱର ମୋଟର୍ସର କଲେକ୍ସନ୍। ଆଜି ଯାହା ବି ସବୁ ନୂଆ ନୂଆ ଗାଡ଼ି ଥିଲା ଆପଣମାନେ ଦେଖିବା ପାଇଁ ପାଇଲେ। ଆମ ସହିତ ଆଜି ଚିଣ୍ଟୁ ଭାଇ ଥିଲେ, ଯିଏକି ଆଜି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ତା ସହିତ ଭାଇ ଲୋକେସନଟା ଟିକେ ବେଶ କହିବେ।
ଆମର ଆସିଯିବେ ପୁରୀ ବାଇପାସ୍ ହାଇଟେକ୍ ଛକ କହିଲେ ଚଳେ। ପୁରୀ ବାଇପାସ୍ ବ୍ରିଜ୍ ତଳକୁ ଆସିବେ ଆପଣ, ଯେକୌଣସି ନମ୍ବର ବି ଆପଣ ଡିସ୍କ୍ରିପ୍ସନ୍ ଥିବ, ସେଥିରେ ଆପଣ କଲ୍ କରିପାରିବେ, ଆରାମସେ ଆମର ପାଇଯିବେ ଲୋକେସନ୍। ପୁରୀ ବାଇପାସ୍ ତଳକୁ ଆସି ଫୋନ୍ କରିବେ, ହାଇଟେକ୍ ଛକ।
ହାଇଟେକ୍ ଛକ କିମ୍ବା ପୁରୀ ବାଇପାସ୍କୁ ଆସି କଲ୍ କରିବେ, ନହେଲେ ସ୍କ୍ରିନ୍ରେ ନମ୍ବର ଅଛି, ନହେଲେ ମ୍ୟାପ୍ରେ ସିଧାସଳଖ ଜଳେଶ୍ୱର ମୋଟର ସର୍ଚ୍ଚ କରି ଆସି ଏଠି ପହଞ୍ଚି ପାରିବେ। ତା ସହିତ ଆଜି ଯେତିକି ବି ସବୁ କଲେକ୍ସନ୍ ଥିଲା, କଲେକ୍ସନ୍ର ପ୍ରାଇସିଂ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥି ପର୍ଯ୍ୟନ୍ତ ଆମେ ରହିଲୁ ଜଳେଶ୍ୱର ମୋଟର୍ସରୁ ଚିଣ୍ଟୁ ଭାଇ, ମୁଁ ରିତିକ, ନମସ୍କାର।